ବସିବ ନା ଏଠି? ବସ ବସ ତ ଟିକେ।
ଶୁଣ, ବସ। ବର ସହ ଆଳୁ, ବିଲାତି ବାଇଗଣ, କଲରା ଓ ସଜନୀ ଛୁଇଁ ବାହାଘରକୁ ଗଲେ। ବର ସହ କିଏ କିଏ ଗଲେ? ଆଳୁ, ବିଲାତି ବାଇଗଣ, କଲରା, ସଜନା ଛୁଇଁ ବାହାଘରକୁ ଗଲେ। ବର ସହ ସେମାନେ ଗଲେ ହେଲା। ଖୁସିରେ ଗୀତ ଗାଇ ନାଚିଲେ। କିଏ କିଏ ସବୁ ଖୁସିରେ ଗୀତ ଗାଇ ନାଚିଲେ? ବାଇଗଣ, କଲରା, ସଜନା ଛୁଇଁ। କଣ ସବୁ କଲେ? ଖୁସିରେ ଗୀତ ଗାଇକି ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। କିଏ ଢୋଲ ବଜାଉଥିଲା? ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡ଼ିଗଲା। କିଏ ପଡ଼ିଗଲା? କଖାରୁ। କଖାରୁ କାହା ଉପରେ ପଡ଼ିଗଲା? ଆଳୁ ଉପରେ ପଡ଼ିଗଲା। କଣ ବଜାଉଥିଲା? କଣ ବଜାଉଥିଲା? ଢୋଲ। ଆଳୁ ଭେଙ୍କିନା ରଡ଼ି ଛାଡ଼ିଲା। ଆଳୁ ଉପରେ କିଏ ପଡ଼ିଗଲା କହିଲୁ? ଶୁଣ, ଆଳୁ ଉପରେ କିଏ ପଡ଼ିଗଲା? ଆଳୁ ଉପରେ କଖାରୁ ପଡ଼ିଗଲା। ଶୁଣ, ଯୋଡ଼ିଆ ଆନ୍ସର ଦଉଛି, ଶୁଣ। ଆଳୁ ଭେଙ୍କିନା ରଡ଼ି ଛାଡ଼ିଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳା ଦେଲା। ବରଣମାଳା, ଫୁଲମାଳ, ଫୁଲମାଳ। ଭେଣ୍ଡି ବାଇଗଣ ଉପରେ ଫୁଲମାଳ ଦେଲା।
ହଁ, ଗଲି।
ସେମାନେ ଭୋଜିରେ ଲଡୁ, ବରଫି ଓ ଜିଲାପି ଖାଇଲେ।
ତାପରେ ଆମ କ୍ଲାସ୍ ଗଲି। କିଏ ଆର ଗୁଡ଼ି ଅଛି ପିଲାଡୁ ତାର ପୁଅ ପିଲା ସାର୍ଟ କାଢ଼ିକି ବଇଥିଲା।
ସେମାନେ କଣ କଣ ଖାଇଲେ ଭୋଜିରେ? ବରଫି ମାନେ ଆଇସ୍କ୍ରିମ, ଆଇସ୍କ୍ରିମ ଖାଇଲେ ଭୋଜିରେ।
ଆରେ ଆରେ କୁଆଡ଼େ ଯାଇଥିଲା?
ବର କନ୍ୟାଙ୍କ ଶୁଭ ଆସି ଘରକୁ ଫେରିଲେ।
ଆରେ ଆରେ କେଆଣି କୁଆଡ଼େ ଯାଇଛି। ପାଣି ପିଇଲି, ତାପରେ କ୍ଲାସ୍କୁ ଗଲି। ଆମ କ୍ଲାସ୍ରେ ଝିଅ ପିଲା ଅଛନ୍ତି ନା ନାଇଁ, ବୁଟ୍ ଯାକ ଥିଲା ହେଲି। ତାପରେ ଦେଖିଲା ବେଳକୁ ପୁଅ ପିଲା ଯାକ ସାର୍ଟ କାଢ଼ିକି।
ଏ ଗପରେ ଆମେ କାହା କାହାକୁ